ବର୍ତ୍ତମାନ ପାଇଁ ଆଉ ଗୋଟେ ବଡ଼ କଥା ହେଉଛି, ଆଗାମୀ ପଞ୍ଚାୟତ ନିର୍ବାଚନ ଆସୁଛି। ପଞ୍ଚାୟତ ନିର୍ବାଚନରେ ଆପଣଙ୍କର ଅଣ୍ଡରରେ ଚାରି ଚାରୋଟି ବ୍ଲକ ରହୁଛି। ଆପଣ ମଧ୍ୟ ଏବେ ଚେୟାରମ୍ୟାନ୍ ମଧ୍ୟ ନର୍ଲାରେ ଅଛନ୍ତି। ଦଖଲ କରିବେ ଆଉ ଥରେ ନା ଆଉ କାହା ହାତକୁ ପଳେଇଯିବ?
ନିଶ୍ଚିତ ଆକାରରେ ମୋର ବିଶ୍ୱାସ ଅଛି। ଯେତେ ମୋର କର୍ମୀ ଅଛନ୍ତି, ଯେଉଁମାନେ ସହଯୋଗ କରିଥିଲେ, ସବୁ ମୋର ସବୁ ଲେଫ୍ଟ ହ୍ୟାଣ୍ଡ ରାଇଟ୍ ହ୍ୟାଣ୍ଡ ମାନେ ପୁରା ସବୁ ସମସ୍ତେ କାମରେ ଲାଗିଛୁ।
ରେଡି ହେଇଗଲେଣି।
ସମସ୍ତେ ରେଡି ହେଇଗଲେଣି। ଜିଲ୍ଲା ପରିଷଦ ବି ଜିତିବ ମୋର, ଚେୟାରମ୍ୟାନ୍ ବି ସବୁ ମୋର ହେବେ।
ମଦନପୁର, ରାମପୁର ବି ହବ?
ହଁ।
ନର୍ଲା ବି ହବ?
ବିଜେଡି ଚେୟାରମ୍ୟାନ୍।
ସବୁଆଡ଼େ?
ସବୁଆଡ଼େ, କର୍ଲାମୁଣ୍ଡା ବି।
ସରକାର ଆଜ୍ଞା ବିଜେପିର ଅଛି ଏଇନା।
ସରକାର ଥିଲେ କିଛି କାମ କ'ଣ କରୁଛି? ଲୋକଙ୍କର ବିଶ୍ୱାସ ଅଛି ମୋ ପ୍ରତି। ମୁନା ମହାନ୍ତି ଚେୟାରମ୍ୟାନ୍ କଲେ ନିଶ୍ଚିତ ଆକାରରେ ଉନ୍ନତି ହେବ, କାମ ହେବ।
ସରକାର କହୁଛନ୍ତି ବିଭିନ୍ନ ଯୋଜନା, ସୁଭଦ୍ରା ଯୋଜନା ଘରେ ଘରେ ପହଞ୍ଚିଲାଣି, ଆପଣ ପାରିବେ?
କିଛି ନାହିଁ, 50,000 କହିଥିଲେ, ଆପଣମାନେ ଦେଖିଲେ 10-10 ହଜାର କରିଦେଲେ କ'ଣ କରିବ? 27 ଟଙ୍କାରେ ଗୋଟେ ଲୋକ କ'ଣ କରିବ ଡେଲି?
ଶେଷ ପ୍ରଶ୍ନ ରହିବ, ସେ ଯେଉଁ ତହସିଲଦାରଙ୍କ ପାଇଁ ଆପଣଙ୍କ ନାଁରେ ଏତଲା ରୁଜୁ ହେଲା, ଆପଣ ଆଣ୍ଟି ହିସାବରେ ବେଲ୍ ଆପ୍ଲାଏ କଲେ, ଆଭର୍ଡ ମଧ୍ୟ କିଛି ଦିନ ହେଲେ, ଏ ପୋଲିସ ଆପଣ ମିଥ୍ୟା କେସ୍ କଲା, ସେ ତହସିଲଦାରକୁ ଆପଣ କ'ଣ କହିବେ?
ଦେଖନ୍ତୁ, ଦୁଃଖର କଥା, ମୁଁ ଆପଣଙ୍କୁ ପ୍ରଥମ ବି କହିଲି, ମୁଁ ତହସିଲଦାରକୁ ଜାଣିନି, ତହସିଲ ଅଫିସକୁ ମଧ୍ୟ ବର୍ଷେ ହେଲା ଯାଇନି। ମୁଁ ଲୋକଙ୍କର ଲାଗି ସଦାବେଳେ କାମ କରେ, ଲୋକଙ୍କ ଲାଗି ହିଁ କହିଲି। ସେଇଟା ବାଲସିଙ୍ଗା ପଞ୍ଚାୟତରେ ସାଲେପଡ଼ା ଆଉ ବାଲସିଙ୍ଗା ଦୁଇଟା ଗାଁ ଅଛି। ବାଲସିଙ୍ଗା ରେଭିନ୍ୟୁ ଭିଲେଜ, ସାଲେପଡ଼ା ହେଇନି ରେଭିନ୍ୟୁ ଭିଲେଜ। ତ ସେମାନେ କହିଲେ, ସାର୍, ଆମର ସାଲେପଡ଼ା କେମିତି କରି ହେଲା, ଆମର ଜାଗା ନେଇକରି ସେ ହେଇଛି। ମୁଁ କିଛି ତଥ୍ୟ ତହସିଲଦାରକୁ ମାଗିଲି ସେଟା। ସେତେବେଳେ ମୁଁ କହିଲି, ସାର୍ ଦେଖନ୍ତୁ, ନ ଦେବେ ବୋଲେ ସଦାବେଳେ ଝାମେଲା ଝାଟି, ଟିକେ ଦେଇଦେଲେ, ଚେୟାରମ୍ୟାନ୍ ଅଛି, ମୁଁ ମାଗିଲି ଆପଣ ଦେଉନାହାନ୍ତି। ଏମଏଲଏ ବି କହିଲେ ଲିଖିତ ଆକାରରେ ଦିଅନ୍ତୁ ବୋଇଲେ, ମୁଁ ନା ବିଧାନସଭାରେ ମ୍ୟାଡ଼ାମକୁ କହିବି, ସେ ପକେଇବେ କଥା। ତ ତାପରେ ନା ମୁଁ ଦେବି ସାର୍। ତାପରେ ଆଜି ଦେବି କହିଲେ, 6 ଦିନ ପରେ ଦେଲେ। 6 ଦିନ ପରେ ଦେଲା ପରେ ମୁଁ ଲୋକମାନଙ୍କୁ ଡାକିଲି, ଦେଖ ଏଇ ପ୍ରକାର ହେଇଛି, ତମେ ନିଅ କାଗଜ ଜାଣ। ସେଠି ମୁଁ ମର୍ଡ଼ର ଫର୍ଡ଼ର ହେବେ ସାର୍, ଦୁଇଟା ପାର୍ଟି ଯେମିତି ଝାମେଲା ହେଉଛନ୍ତି, କାହିଁକି ସେ ଆଡ଼ୁ ଆସିକରି ଜଣେ ସରପଞ୍ଚ ଅଛି, ସେ କେସ୍ କରିଦେଉଛି 20-30 ଜଣ, ସେମାନେ ଥାନାକୁ ଆସୁଛନ୍ତି ସକାଳୁ ଦସ୍ତଖତ ମାରିବେ। ଆଉ ଆମ ଥାନା ବି ବର୍ବାଦ, ନର୍ଲା ଥାନା ଥାନା ନୁହେଁ।
କ'ଣ ଏଟା ଭୂତଖାନା?
ହଁ।
ମାନେ କେହି ଆସୁନି? ଆପଣ ଏମଏଲଏଙ୍କ ଆପଣ ପ୍ରତିନିଧି ଅଛନ୍ତି, ଆପଣ ମାନୁନାହାନ୍ତି?
ଏବେ ପର୍ଯ୍ୟନ୍ତ ଏମଏଲଏ ଜାଣିନାହାନ୍ତି ଯେ କିଏ କିଏ ଥାନାରେ ଷ୍ଟାଫ୍ ଅଛନ୍ତି। ଦୁଃଖର କଥା।
ମାନେ ଏଭଳି ଚାଲିଛି ସରକାର ବର୍ତ୍ତମାନ ପାଇଁ?
ହଁ।
ମାନେ ଆପଣଙ୍କ କଥା ବି ଶୁଣାଯାଉନି?
ନା। ଫୋନ କରୁଛୁ, କିଏ ମାନୁଛି କିଏ? ଦେଖନ୍ତୁ, ଯିଏ କିଏ ମାଡ଼ ଖାଇଲା, କିଏ କୋଉଠି ରେପ୍ ହେଲା, କୋଉ ଝିଅ ପଳେଇଲା, ତାର ଉଲ୍ଟିଆ ହଉଛି ସବୁ।
ସବୁ ଓଲଟା ହଉଛି।
ହଁ, ଉଲ୍ଟା।
କାହିଁକିନା ମାଫିଆ ମାନଙ୍କର ଏତେ କବ୍ଜା ରହିଯାଇ ଥାନା ଉପରେ, ମାନେ ପ୍ରକୃତ ଲୋକମାନେ ଦଣ୍ଡିତ ହଉଛନ୍ତି ଓଲଟା।
ପୋଲିସ କେବେ ବାଲି ଗାଡି ଧରିକି?
ନାଇଁ, ତା ଡିପାର୍ଟମେଣ୍ଟ ହିଁ ନୁହଁ।
ପୋଲିସର କଣ ବାଲି ଗାଡି ଧରୁଛନ୍ତି, 20,000 25,000 ଅସୁଲ କରୁଛନ୍ତି।
ଗୋରୁ ଗାଡ଼ିଠୁ ଅଟକେଇକି ନଉଛନ୍ତି ନା ନାଇଁ?
ଗୋରୁ ଗାଡି ରଖୁଛନ୍ତି, ଗୋରୁ ତାଙ୍କ ଥାନା ସାମ୍ନାରେ ଗୋରୁ ଯାଉଛି ହଜାର ହଜାର।
ଆମେ ମଧ୍ୟ ଦେଖୁଛୁ, ଆମ ପ୍ରତିନିଧି ଅଛନ୍ତି ରଞ୍ଜନ ମହାନ୍ତି, ସେଠି ଅଛନ୍ତି, ତାଙ୍କ ନାଁରେ ମଧ୍ୟ ନର୍ଲା ପୋଲିସ ଅନେକ ଥର କେସ୍ କରିଛି।
ଦେଖନ୍ତୁ, ରଞ୍ଜନ ମହାନ୍ତି ମୁଁ ସେ ମୋ ପୁତୁରା, କିନ୍ତୁ ତାର ଅଲଗା ମୋର ଅଲଗା। ସେ ରାଜନୀତିରେ ମୁଣ୍ଡ ଖେଳେ, ମୁଁ ତା କାମରେ ମୁଣ୍ଡ ଖେଳେନି। ଯୋଉଟା କରେ ଭଲ କରେ, କିନ୍ତୁ ଲୋକ କିଛି ଅଛନ୍ତି ଖରାପ ସେଟା ଭାବନ୍ତି ସେମାନେ।
ମାନେ ସତ କଥା ଦେଖେଇଲେ ତାଙ୍କୁ ଗିରଫ ହେବା ପାଇଁ ପଡ଼େ, ବାରମ୍ବାର ଏମିତି ହୁଏ।
ସେମାନେ ଏଇଟା ସେଠି ଯିଏ ଖରାପ ଲେଖିଲା ସେ ଭଲ।
ମାନେ ଯିଏ ପୋଲିସର ଗୋଲାମଗିରି କଲା ସେ ଲୋକ ଖୁସିରେ ରହିଲା।
ଖୁସି ସେମାନେ।
ତାହେଲେ ଆଗାମୀ ଦିନରେ ଆପଣ ଏସବୁ ନେଇକି କ'ଣ କରିବେ, କ'ଣ ଆକ୍ସନ ନେବେ?
ନିଶ୍ଚିତ ଆକାରରେ ମୁଁ ତ ଆମେ ଏବେ ଜୁନରେ, ଜୁନ ସରିଲା ପରେ, ଜୁନ ଜୁଲାଇ ଅଗଷ୍ଟ ବର୍ଷା ସରିଲା ପରେ ବହୁତ ବଡ଼ ଆନ୍ଦୋଳନ କରିବି। ଗୋଟେ ଜିଲ୍ଲାରେ, ଗୋଟେ ମୋର ନିର୍ବାଚନ ମଣ୍ଡଳୀରେ ନେଇକରି 10,000 5,000 ଲୋକ ନେଇକରି ଗୋଟେ ର୍ୟାଲି କରିବି। ମୋର ଯେଉଁ ଯେଉଁ ଦାବି ମନି ଅଛି, ରାମପୁରର ହରିହର ସାଗର ହଉ, ଅସୁରଗଡ଼ ସାଗର ହଉ, ନର୍ଲା ଯେଉଁଟା ଯେମିତି କୋର୍ଟ ପାଇଁ ଗୋଟେ ନୂଆ ଘର ତିଆରି ପାରି ହେଉନି, ତାପରେ ଘର ବି ନାହିଁ ନର୍ଲାରେ, ଏ ପୋଜିସନ ଅଛି, ଜାଗା ନେଇ ଯେ କୋଉଠି ଚାଲିବ ବୋଲି।
କରିବା ପାଇଁ, ଚାଲିବା ପାଇଁ।
ଘଟମାଳରେ ସରପଞ୍ଚ ଯିଏ ମୋ ଲୋକ ଅଛନ୍ତି ସେ ଦେଇଛି ସବୁ, କିନ୍ତୁ ସେଠି ବି ଆଜି ପର୍ଯ୍ୟନ୍ତ କିଏ ଆସିକରି ଦେଖୁଛନ୍ତି ଯାଉଛନ୍ତି, କିଛି ଅର୍ଡର ଫର୍ଡର କରୁନାହାନ୍ତି।
ଆପଣ ଏତେ ବଡ଼ ବିବାଦ ହେଲା, ଆପଣ ଦଳ ଆପଣ ସାଙ୍ଗରେ ରହିଲା ନା ନାଇଁ ବିଜେଡି?
ହଁ, ପୁରା ରହିଲା।
ପୁରା ରହିଲା। ପୁରା ଷ୍ଟାଣ୍ଡ କ୍ଲିୟର।
ପୁରା ନବୀନ ବାବୁ ରହିଲେ, ମତେ ବହୁତ ସାହାଯ୍ୟ କଲେ। ହଁ, ମୋ ସାଙ୍ଗରେ ବୋଲେ आप फिक्र मत करो मनोरमा महांती जी, ମୁଁ ଥିଲି, ମହାନ୍ତି ବାବୁ चिंता मत करो, हम तुम्हारा साथ है।
ନିହାତି ନେତାର ଆଶୀର୍ବାଦ ଆପଣଙ୍କ ପାଇଁ ନିହାତି ଦରକାର ଥିଲା।
ନିହାତି ଅଛି, ରହିବ ସଦାବେଳେ। ମୁଁ ନବୀନ ବାବୁ ଉପରେ ବିଶ୍ୱାସ ଅଛି। ମୁଁ ଯିଏ ଯେତେ କହିଲେ ବି ନବୀନ ବାବୁ କେବେ ଛାଡ଼ିବିନି।
ଦର୍ଶକ ବନ୍ଧୁ, ଆପଣ ଶୁଣୁଥିଲେ, ଇଏ ଥିଲେ ମୁନା ମହାନ୍ତି। କେବେ ଧୈର୍ଯ୍ୟହରା ହୁଅନ୍ତିନି। ତାଙ୍କର ମୁଣ୍ଡକୁ ମଧ୍ୟ ଆପଣ ଦେଖିକି ଏତିକି ଫିଲ୍ କରିପାରୁଥିବେ, ସିଏ ଆଜି ନବୀନ ବାବୁଙ୍କୁ ପ୍ରଶଂସା କଲାବେଳେ ତାଙ୍କ ଆଖି ମଧ୍ୟ ଛଳଛଳ ହେଇଯାଉଛି। ଯେଉଁମାନେ ନବୀନ ବାବୁଙ୍କ ପାଖରୁ ଏତେ କିଛି ଆଶା କରିକି ପାଇକି ମନ୍ତ୍ରୀ, ବିଧାୟକ, ଅନେକ ବଡ଼ ବଡ଼ ପଦବୀ ପାଇକି ଆଜି ବେଇମାନି କରିଛନ୍ତି, କିନ୍ତୁ ନଗଦ ନଗଦ ଅଳ୍ପ ଦିନ ଧରିକି ମାତ୍ର 2 ବର୍ଷର ତାଙ୍କର ସ୍ତ୍ରୀ ବିଧାୟିକା ଅଛନ୍ତି। ହୁଏତ ମୁନା ବାବୁ ଲଗାତାର ଭାବରେ କ୍ଷମତାରେ ଥାଇପାରନ୍ତି, କିନ୍ତୁ ଏତେ କମ୍ ଦିନରେ ନେତାଙ୍କୁ ବିନା କ୍ଷମତାରେ ଭଲ ପାଉଥିବା ବ୍ୟକ୍ତିତ୍ୱ ମଧ୍ୟ ଓଡ଼ିଶାରେ ଅଛନ୍ତି, ଯେଉଁଥିପାଇଁ ବିଜୁ ଜନତା ଦଳ ଏବେ ବି ବଞ୍ଚିକି ରହିଛି। ଆଉ ଏବେ ବି ତାଙ୍କର ଆଶା ଅଛି, ନବୀନ ବାବୁ ଥିଲା ପର୍ଯ୍ୟନ୍ତ ମୁଁ ଦଳ ପ୍ରତି ବେଇମାନି କରିବି ନାହିଁ। କିନ୍ତୁ ଟଙ୍କା ପାଖରେ ବଡ଼ ବଡ଼ ନେତାମାନେ, କୋଟିପତିମାନେ କେତେ ସ୍ପିଡ଼ରେ ବିକ୍ରି ହୁଅନ୍ତି, ତାଙ୍କ ପାଇଁ ହୁଏତ ଏ ଉଦାହରଣ ହେଇପାରନ୍ତି। ଆଜ୍ଞା, ଆପଣଙ୍କୁ ଏ କାର୍ଯ୍ୟକ୍ରମ ଯୋଗ ଦେଇ ଧନ୍ୟବାଦ। ରହିଲି, ନମସ୍କାର।